Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ମେମୋରି ମ୍ୟାନେଜମେଣ୍ଟର କ'ଣ ଡିସ୍କସନ୍ କରିବା, ଭୋଲାଟାଇଲ୍ ମେମୋରି ସବୁ କ'ଣ କ'ଣ ହେଇଥାଏ ଆଉ ନନ୍ ଭୋଲାଟାଇଲ୍ ମେମୋରି ସବୁ କ'ଣ ହେଇଥାଏ। ଭୋଲାଟାଇଲ୍ ମେମୋରି ଆଉ ନନ୍ ଭୋଲାଟାଇଲ୍ ମେମୋରି ମଧ୍ୟରେ ଡିଫରେନ୍ସ କ'ଣ ଆମେ ଏହି ଗୋଟା ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏ ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ପିଲାମାନେ, ଯଦି ଆପଣମାନେ କମ୍ପ୍ୟୁଟର ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ମୂଳରୁ ଗୋଟେ ଗୋଟେ କରି ସବୁ ଜିନିଷ ବେସିକ୍ରୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ମୁଁ ଅଲରେଡ଼ି କିଛି ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। କମ୍ପ୍ୟୁଟର ଭିତରେ ମେମୋରିର କାମ କ'ଣ ହେଇଥାଏ ଆପଣମାନେ ଜାଣିଛନ୍ତି କି? କମ୍ପ୍ୟୁଟର ଭିତରେ ମେମୋରି କ'ଣ କରିଥାଏ? କେବଳ ଗୋଟେ ଜିନିଷ କରିଥାଏ, କ'ଣ ନା ଡାଟାକୁ ସେ କେବଳ ଷ୍ଟୋର୍ କରି ରଖିଥାଏ, ଡାଟାକୁ ଡାଉନଲୋଡ଼ କରି ରଖିଥାଏ। ସେଥିରେ ଆମେ ଯାହା ସବୁ କମ୍ପ୍ୟୁଟର ଭିତରେ ଡାଟା ସବୁ ଡାଉନଲୋଡ଼ କରୁଛେ, ଯାହା ସବୁ ସେଭ୍ କରୁଛେ ପିଲାମାନେ, ସବୁ କେଉଁଠି ରହୁଛି ନା ଆପଣ କମ୍ପ୍ୟୁଟରର ମେମୋରି ଭିତରେ ରହୁଛି। ତ ମେମୋରି ପିଲାମାନେ କମ୍ପ୍ୟୁଟର ଭିତରେ କେତେ ପ୍ରକାର ଥାଏ ନା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ମେମୋରି ଯେମିତି କମ୍ପ୍ୟୁଟର ଭିତରେ ଦୁଇ ପ୍ରକାର ଥାନ୍ତି, ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି, ସେମିତି କମ୍ପ୍ୟୁଟର ଭିତରେ ପିଲାମାନେ ଗୋଟେ ଥାଏ ଭୋଲାଟାଇଲ୍ ମେମୋରି ଥାଏ ଆଉ ଗୋଟେ ହେଉଛି ନନ୍ ଭୋଲାଟାଇଲ୍ ମେମୋରି ଥାଏ। ତ ଭୋଲାଟାଇଲ୍ ମେମୋରି କାହାକୁ କୁହାଯାଏ? ମନେ କରନ୍ତୁ ଏଇ ମାର୍କରଟା ହେଉଛି କ'ଣ? ଏଇ ମାର୍କରଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଆପଣ କମ୍ପ୍ୟୁଟର ଭିତରେ ଯେଉଁ ମେମୋରି ଅଛି, ଇଏ ହେଉଛି କେଉଁ ମେମୋରି? Volatile memory. Volatile memory କାମ କ'ଣ ହୋଇଥାଏ ନା ଯେତେବେଳେ ଯାଇ ଏଇ ଭୋଲାଟାଇଲ୍ ମେମୋରିକୁ ଆମେ କରେଣ୍ଟ ସପ୍ଲାଏ କରୁଥିବା, ସେ କ'ଣ କରିଥିବ ନା ଡାଟାକୁ ସେତେବେଳେ ଯାଇ ସେ ରିଟର୍ନ କରିଥିବ, ଡାଟାକୁ ସେତେବେଳେ ଯାଇ ସେ ମେମୋରି ଭିତରେ ଷ୍ଟୋର୍ କରି ରଖିଥିବ। ଥରଟେ ଲାଇନ୍ କଟିଗଲା ମାନେ, ଥରଟେ ପାୱାର ଅଫ୍ ହେଇଗଲା ମାନେ, ଆପଣ କମ୍ପ୍ୟୁଟର ସଟ୍ଡାଉନ୍ ହେଲା ମାନେ ଭୋଲାଟାଇଲ୍ ମେମୋରିରେ କ'ଣ ହେଇଥାଏ? ଡାଟା କିଛି ବି ରହିନଥାଏ, ଡାଟା ସବୁ କଟିଯାଇଥାଏ। କମ୍ପ୍ୟୁଟର ଭିତରେ ଭୋଲାଟାଇଲ୍ ମେମୋରି ଏଇଭଳି ହିଁ କାମ କରିଥାଏ। ଯେତେବେଳେ ଯାଇ ତାକୁ ଆମେ ପାୱାର ସପ୍ଲାଏ କରୁଥିବା, କମ୍ପ୍ୟୁଟର ଯେତେବେଳେ ଯାଇ ଅନ୍ ଥିବ, ଭୋଲାଟାଇଲ୍ ମେମୋରି ଭିତରେ କ'ଣ ଡାଟା ସବୁ ଷ୍ଟୋର୍ ହେଇକି ରହିଥିବ, ମାନେ ଡାଟାକୁ ସେ କ'ଣ ରିଟର୍ନ କରୁଥିବ। ୱାନ୍ସ ଆପଣ କମ୍ପ୍ୟୁଟର ଭିତରେ ଲାଇନ୍ କଟିଗଲା କି ପାୱାର ଅଫ୍ ହେଇଗଲା କି ଆପଣ କମ୍ପ୍ୟୁଟର ସଟ୍ଡାଉନ୍ କରିଦେଲେ, ଭୋଲାଟାଇଲ୍ ମେମୋରି କ'ଣ ହେଇଥାଏ? ଡାଟା କିଛି ବି ରହିନଥାଏ, ଡାଟା ସବୁ କଟିଯାଇଥାଏ। ଏ ଡାଟାକୁ ଆଉ ରିଟର୍ନ କରିପାରିନଥାଏ। ଡାଟା ୱାନ୍ସ ଲାଇନ୍ କଟିଲା ମାନେ ଆପଣ କମ୍ପ୍ୟୁଟରର ଭୋଲାଟାଇଲ୍ ମେମୋରିରୁ ଡାଟା ବି ସବୁ କଟିଗଲା। ତ ଆଉ ଗୋଟେ ମେମୋରି ଦେଖନ୍ତୁ କ'ଣ ଅଛି ନା ନନ୍ ଭୋଲାଟାଇଲ୍ ମେମୋରି ଅଛନ୍ତି। ନନ୍ ଭୋଲାଟାଇଲ୍ ମେମୋରି କ'ଣ ପିଲାମାନେ ନା ନନ୍ ଭୋଲାଟାଇଲ୍ ମେମୋରିରେ ଆପଣ କମ୍ପ୍ୟୁଟର ଭିତରେ ପାୱାର ଥାଉ କି ନଥାଉ, କମ୍ପ୍ୟୁଟର ଭିତରେ ପାୱାର ସପ୍ଲାଏ ହେଉ କି ନ ହେଉ, ଯାହା ହେଇଗଲେ ବି ପିଲାମାନେ ଡାଟା ପରମାନେଣ୍ଟ ଷ୍ଟୋର୍ ହେଇ ରହିଥାଏ। ଡାଟା ସେଥିରୁ କେବେ ବି କଟିନଥାଏ। ଡାଟା ଯେତେବେଳେ ଯାଏ ଆପଣ ସେଭ୍ କରି ରଖିଛନ୍ତି, ଯେତେବେଳେ ଯାଏ ତାକୁ ଆପଣମାନେ ଡିଲିଟ୍ କରିନାହାନ୍ତି, ଡାଟା ସେତେବେଳେ ଯାଏ ନନ୍ ଭୋଲାଟାଇଲ୍ ମେମୋରିରେ କ'ଣ ଡାଟା ଷ୍ଟୋର୍ ହେଇକି ରହିଥିବ। ଆପଣ କମ୍ପ୍ୟୁଟର ଲାଇନ୍ କଟିଯାଉ କି ସଟ୍ଡାଉନ୍ ହେଇଯାଉ କି ଯାହା ବି ହେଇଯାଉ, ନନ୍ ଭୋଲାଟାଇଲ୍ ମେମୋରିରେ କ'ଣ ଡାଟା ପରମାନେଣ୍ଟ ସେଭ୍ ହେଇକି ରହିଥାଏ, ଡାଟା ଜମା ବି କଟିନଥାଏ। କିନ୍ତୁ ଭୋଲାଟାଇଲ୍ ମେମୋରି କ'ଣ ହେଇଥାଏ ନା ଡାଟା ସବୁ କଟି ଯାଇଥାଏ। ଭୋଲାଟାଇଲ୍ ମେମୋରି ଡାଟା କିଛି ବି ରହିନଥାଏ। ଯେତେବେଳେ ଯାଏ କରେଣ୍ଟ ଅଛି ସେତେବେଳେ ଯାଏ ନନ୍ ଭୋଲାଟାଇଲ୍ ଭିତରେ କ'ଣ ଡାଟା ସବୁ ଷ୍ଟୋର୍ ହେଇକି ଅଛନ୍ତି। ର୍ୟାମ୍ଟା ହେଉଛି କ'ଣ? ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଯେତେବେଳେ ଯାଏ କମ୍ପ୍ୟୁଟର ଭିତରେ ପାୱାର ଅଛି ସେତେବେଳେ ଯାଏ ର୍ୟାମ୍ ଭିତରେ କ'ଣ ଡାଟା ସେ ଷ୍ଟୋର୍ ହେଇକି ରହିଥିବ, ର୍ୟାମ୍ ସବୁ ଡାଟାକୁ ରିଟର୍ନ କରିଥିବ। କିନ୍ତୁ ପାୱାର ଅଫ୍ ହେଇଗଲା ମାନେ, ସଟ୍ଡାଉନ୍ ହେଇଗଲା ମାନେ ଡାଟା ର୍ୟାମ୍ରେ କିଛି ବି ରହେନି, ଡାଟା ସବୁ କଟି ଯାଇଥାଏ। ତ ଦେଖନ୍ତୁ ପିଲାମାନେ, ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ନା ଗୋଟେ ର୍ୟାମ୍, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି କ୍ୟାସେ ମେମୋରି। ଆପଣ କମ୍ପ୍ୟୁଟରରେ ଦେଖିଥିବେ ଯେଉଁ କ୍ୟାସେ ମେମୋରି ପିଲାମାନେ, କ୍ୟାସେ ମେମୋରିଟା ହେଉଛି କ'ଣ? କ୍ୟାସେ ମେମୋରି ହେଉଛି ମଧ୍ୟ ଗୋଟେ ଭୋଲାଟାଇଲ୍ ମେମୋରି। ଯେତେବେଳେ ଯାଏ କରେଣ୍ଟ ଅଛି ସେତେବେଳେ ଯାଏ ମେମୋରି ଭିତରେ ଡାଟା ଷ୍ଟୋର୍ ହେଇକି ଅଛି। ୱାନ୍ସ ଲାଇନ୍ କଟିଗଲା ମାନେ ଭୋଲାଟାଇଲ୍ ମେମୋରିରେ କିଛି ବି ଡାଟା ଷ୍ଟୋର୍ ହେଇକି ରହିବନି, ସବୁ ଡାଟା କଟିଯିବ। ତ ଦେଖନ୍ତୁ, ଯଦି ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି, ତାହେଲେ ଯେଉଁ ର୍ୟାମ୍ର ଟାଇପ୍ସ ଅଛନ୍ତି ପିଲାମାନେ, ଗୋଟେ ହେଉଛି ଏସ୍ ର୍ୟାମ୍ ମାନେ ଷ୍ଟାଟିକ୍ ର୍ୟାମ୍, ଆଉ ଗୋଟେ ହେଉଛି ଡି ର୍ୟାମ୍ ମାନେ ଡାଇନାମିକ୍ ର୍ୟାମ୍। ତ ଏମାନେ ଭୋଲାଟାଇଲ୍ ମେମୋରି କି ନୁହଁ? ନା ଏମାନେ ମଧ୍ୟ ଗୋଟେ ଗୋଟେ ଭୋଲାଟାଇଲ୍ ମେମୋରି। ର୍ୟାମ୍ ଯଦି ଗୋଟେ ଭୋଲାଟାଇଲ୍ ମେମୋରି ହେଉଛି, ତାହେଲେ ତା ଟାଇପ୍ସ ମଧ୍ୟ ହିଁ ଭୋଲାଟାଇଲ୍ ମେମୋରି ହେବ ନା, ବୁଝିହେଲା? ତ ଇଏ ହେଉଛି ଆପଣଙ୍କ କମ୍ପ୍ୟୁଟର କ'ଣ ଭୋଲାଟାଇଲ୍ ମେମୋରି। ଏମାନେ ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିନଥାନ୍ତି। ଯେତେବେଳେ ଯାଏ ପାୱାର ଅଛି, ଯେତେବେଳେ ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ସେତେବେଳେ ଯାଏ ର୍ୟାମ୍ ଭିତରେ କ'ଣ ଡାଟା ଷ୍ଟୋର୍ ହୋଇ ରହିଥାଏ। ଭୋଲାଟାଇଲ୍ ମେମୋରି ଭିତରେ ଡାଟା ସବୁ ଷ୍ଟୋର୍ ହୋଇ ରହିଥାଏ। କିନ୍ତୁ ଲାଇନ୍ କଟିଯିବ, ଭୋଲାଟାଇଲ୍ ମେମୋରିରେ କିଛି ବି ଡାଟା ରହିବନି। ମନେକର ପିଲାମାନେ, ଆପଣ କମ୍ପ୍ୟୁଟରରେ ଆପଣ ଗୀତ ଶୁଣିବାକୁ ଆପଣଙ୍କର ଇଚ୍ଛା ହେଲା, ଆପଣ କ'ଣ କଲେ ନା କମ୍ପ୍ୟୁଟର ହାର୍ଡ଼ ଡିସ୍କକୁ ଯିବେ ଭାରି। ହାର୍ଡ଼ ଡିସ୍କରୁ କ'ଣ ଆପଣଙ୍କର ପସନ୍ଦ ଅନୁସାରେ 5ଟା କି 6ଟା ଗୀତ ସିଲେକ୍ଟ କରିଦେବେ ତାକୁ କ'ଣ ଶୁଣିବା ପାଇଁ। ତ ତାକୁ ପ୍ଲେ କଲେ, ଗୀତ ବାଜୁଛି, ଗୀତ ଶୁଣିଲେ ଆପଣ। ଗୀତ ଶୁଣିଲା ଭିତରେ କ'ଣ ହେଉଛି ନା ଆପଣଙ୍କ ପାୱାର କଟିଗଲା। ତ ଯେତେବେଳେ ଲାଇନ୍ ଆସିବ, ଯେତେବେଳେ ଆପଣ ପୁଣି ଥରେ ସିଷ୍ଟମକୁ ଯେତେବେଳେ ଓପେନ୍ କରିବେ, ତ ସେ ଗୀତଟା କ'ଣ ପିଲାମାନେ ସେଇଠୁ ଚାଲିବ? ଜମା ବି ଚାଲିବନି। ସେ ଭୋଲାଟାଇଲ୍ ମେମୋରି ଡାଟା ସବୁ କଟିଯାଇଥିବ। ଯେତେବେଳେ ସେଇ ଗୀତ ଗୁଡ଼ିକ ସିଲେକ୍ଟ କରି ଯେତେବେଳେ ଶୁଣିଲେ ପିଲାମାନେ, ସେତେବେଳେ ଡାଟାଟା କେଉଁଠି ଆସିଲା ନା ଆପଣଙ୍କ ସେକେଣ୍ଡାରୀ ମେମୋରିରୁ ଆସିଲା ନା ର୍ୟାମ୍କୁ ଆସିଲା ହାରି। ର୍ୟାମ୍ଟା କ'ଣ? ର୍ୟାମ୍ ଗୋଟେ ଭୋଲାଟାଇଲ୍ ମେମୋରି। ସେ ର୍ୟାମ୍କୁ ଆସିଲା ହାରି, ର୍ୟାମ୍ରେ ଯାଇକି ଆପଣ ଗୀତ ଶୁଣିଲେ। ଯଦି ଗୀତ ଶୁଣିଲା ଭିତରେ ଯଦି ଲାଇନ୍ଟା କଟିଗଲା, ତ ଆଉ ଡାଟା ର୍ୟାମ୍ରେ ରହିବ କି? ର୍ୟାମ୍ରେ କିଛି ବି ଡାଟା ରହିବନି, ଡାଟା ପୁଣି ଥରେ ସବୁ କଟିଯାଇଥିବ। ଯେତେବେଳେ ପୁଣି ଲାଇନ୍ ଆସିବ, ଯେତେବେଳେ ଆପଣ କମ୍ପ୍ୟୁଟରରେ ଦେଖିବେ କି ଯେଉଁ ଗୀତ ଆପଣ ଶୁଣୁଥିବେ ଗୀତ ଆଉ କିଛି ନଥିବ, କି ର୍ୟାମ୍ରେ ମଧ୍ୟ ଗୀତ କିଛି ନଥିବ। ଯାଇ କେଉଁଠି ଥିବ ନା ଆପଣଙ୍କ କମ୍ପ୍ୟୁଟର ହାର୍ଡ଼ ଡିସ୍କରେ ଥିବ, ଯେଉଁଠି ଆପଣ ସେଭ୍ କରି ରଖିଥିଲେ ସେଠି ଯାଇକି ଥିବ। ତ କମ୍ପ୍ୟୁଟରର ଭୋଲାଟାଇଲ୍ ମେମୋରି ଏଇଭଳି ହିଁ କାମ କରିଥାଏ। ଯେତେବେଳେ ଯାଏ କରେଣ୍ଟ ଅଛି, ଭୋଲାଟାଇଲ୍ ମେମୋରି କ'ଣ କରିଥାଏ? ଡାଟା ସବୁ ଷ୍ଟୋର୍ କରି ରଖିଥାଏ, ଡାଟାକୁ ସେ ରିଟର୍ନ କରିଥାଏ। କିନ୍ତୁ ଲାଇନ୍ କଟିଗଲା ମାନେ କ'ଣ ନା ଭୋଲାଟାଇଲ୍ ମେମୋରି ସବୁ ଡାଟା କଟିଯାଇଥାଏ। ତ ବର୍ତ୍ତମାନ ଜାଣିବା ନନ୍ ଭୋଲାଟାଇଲ୍ ମେମୋରି ସବୁ କ'ଣ କ'ଣ ସବୁ ଏକ୍ଜାମ୍ପଲ୍। ତ ପିଲାମାନେ, ନନ୍ ଭୋଲାଟାଇଲ୍ ମେମୋରି ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ନା ଯେତେ all secondary memory, ଯେତେ ସବୁ।
ସେକେଣ୍ଡାରୀ ମେମୋରି ଅଛନ୍ତି ପିଲାମାନେ, ସବୁଗୁଡ଼ିକ କ'ଣ? ସବୁ ନନ୍ ଭୋଲାଟାଇଲ୍ ମେମୋରି। ଯେଉଁ ଆପଣଙ୍କର ଅଛି କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ ଅଛି, magnetic disc, optical disc, flash memory, pen drive, HDD, FDD, SSD, CD, DVD, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ଆପଣଙ୍କ କମ୍ପ୍ୟୁଟର ସବୁ ନନ୍ ଭୋଲାଟାଇଲ୍ ମେମୋରି। ଏଥିରେ କ'ଣ ହେଇଥାଏ? ଡାଟା ସବୁ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ଡାଟା ଆପଣ କମ୍ପ୍ୟୁଟର ଭିତରେ ଲାଇନ୍ କଟିଯାଉ କି ଆପଣ ସିଷ୍ଟମ୍ ବନ୍ଦ କରିଦିଅନ୍ତୁ, ଡାଟା ସେଥିରେ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ସେଥିରୁ ଡାଟା ଜମା ବି କଟିନଥାଏ। ତ ଏଗୁଡ଼ା ହେଉଛନ୍ତି କ'ଣ ଆପଣଙ୍କ ନନ୍ ଭୋଲାଟାଇଲ୍ ମେମୋରି। ଯେତେ ସବୁ ସେକେଣ୍ଡାରୀ ମେମୋରି ଅଛନ୍ତି, ମୁଁ ପିଲାମାନେ ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି କି ଗୋଟେ ସେପାରେଟ୍ ଭିଡ଼ିଓ କରିଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ ମଧ୍ୟ ପ୍ରାଇମେରୀ ମେମୋରି ସବୁ କ'ଣ କ'ଣ, ସେକେଣ୍ଡାରୀ ମେମୋରି ସବୁ କ'ଣ କ'ଣ। ମୁଁ ଟୋଟାଲି ମେମୋରିର ଗୋଟେ ଭିଡ଼ିଓ ବନେଇଛି, ଆପଣ ଯାଇ ମଧ୍ୟ ଦେଖିପାରିବେ। ତ ଏଠି ଆପଣ ଖାଲି ଜାଣନ୍ତୁ ଯେ ଅଲ୍ ସେକେଣ୍ଡାରୀ ମେମୋରି ସବୁ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ଆଉ ପିଲାମାନେ, ପ୍ରାଇମେରୀ ମେମୋରିର ପିଲାମାନେ ଗୋଟେ ହେଉଛି କ'ଣ? ପ୍ରାଇମେରୀ ମେମୋରିର ଗୋଟେ ମେମୋରି ହେଉଛି କ'ଣ ନା ରମ୍। ରମ୍ଟା କ'ଣ? ରମ୍ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ଇଏ ହେଉଛି ଗୋଟେ ମେମୋରି ପିଲାମାନେ, ପ୍ରାଇମେରୀ ମେମୋରିର ରମ୍ ହେଉଛି ଗୋଟେ ମେମୋରି, ଯିଏକି ସେ ବି କେଉଁଥିରେ ଯାଉଛି ନା ସେ ନନ୍ ଭୋଲାଟାଇଲ୍ ମେମୋରିର କାଟାଗୋରୀରେ ଯାଉଛି। ବୁଝିହେଲା? ତ ରମ୍ ମଧ୍ୟ କ'ଣ ନା ରମ୍ ବି ମଧ୍ୟ ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ଲାଇନ୍ ଆପଣ କଟିଯାଉ କି ଆପଣ ସିଷ୍ଟମ୍ ବନ୍ଦ କରନ୍ତୁ, ରମ୍ରେ ମଧ୍ୟ ଡାଟା ଜମା ବି କଟିନଥାଏ। ଆପଣଙ୍କର ଅଲ୍ ସେକେଣ୍ଡାରୀ ମେମୋରି ଆଉ ପ୍ରାଇମେରୀ ମେମୋରି ଭିତରେ ଯେଉଁ ରମ୍ ଅଛି, ଇଏ ମଧ୍ୟ ଆପଣଙ୍କର କ'ଣ ନା non volatile memory. Non volatile memory ମାନେ କ'ଣ ନା ଡାଟା ସେଥିରେ ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ତ ପିଲାମାନେ, ପ୍ରତ୍ୟେକ ପରୀକ୍ଷାରେ କୋଶ୍ଚିନ୍ ଆସୁଛି ହେରି କ'ଣ ନା which is a primary memory but categorized in non volatile memory? ସେତେବେଳେ ଆପଣ କ'ଣ ଲେଖିବେ ନା ରମ୍। ମାନେ ରମ୍ ହେଉଛି ଗୋଟେ ପ୍ରାଇମେରୀ ମେମୋରି, ସେ କିନ୍ତୁ କାହା କାଟାଗୋରୀରେ ଯାଉଛି ନା ନନ୍ ଭୋଲାଟାଇଲ୍ ମେମୋରିର କାଟାଗୋରୀରେ ଯାଉଛି। ସେ ଗୋଟେ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ଆପଣମାନେ ଏତିକି ଜାଣନ୍ତୁ ଯେ ନନ୍ ଭୋଲାଟାଇଲ୍ ମେମୋରିରେ ଡାଟା ପରମାନେଣ୍ଟ ସେଭ୍ ହେଇ ରହିଥାଏ। ଡାଟା ଆପଣ କମ୍ପ୍ୟୁଟର ଭିତରେ ସିଷ୍ଟମ୍ ଲାଇନ୍ କଟିଯାଉ କି ଲାଇନ୍ ରହୁ, ଆପଣଙ୍କ ନନ୍ ଭୋଲାଟାଇଲ୍ ମେମୋରି କ'ଣ ଡାଟା ଜମା ବି କଟିନଥାଏ, ଡାଟା ଭିତରେ ସବୁବେଳେ ସେଭ୍ ହେଇ ରହିଥାଏ। କିନ୍ତୁ ଭୋଲାଟାଇଲ୍ ମେମୋରିରେ କ'ଣ ଆପଣଙ୍କ କମ୍ପ୍ୟୁଟର ଭିତରେ ୱାନ୍ସ ଲାଇନ୍ କଟିଗଲା କି ଆପଣ ସିଷ୍ଟମଟା ବନ୍ଦ କରିଦେଲେ, ଭୋଲାଟାଇଲ୍ ମେମୋରି କ'ଣ ଡାଟା ସବୁ କଟିଯାଇଥାଏ, ଡାଟା କିଛି ବି ରହିନଥାଏ। ତ ପିଲାମାନେ, ଇଏ ଥିଲା ଟୋଟାଲ୍ ଡିଫରେନ୍ସ କ'ଣ ଆପଣ କମ୍ପ୍ୟୁଟରର ଭୋଲାଟାଇଲ୍ ମେମୋରି ସବୁ କ'ଣ ଆଉ ନନ୍ ଭୋଲାଟାଇଲ୍ ମେମୋରି ସବୁ କ'ଣ। ତ ବର୍ତ୍ତମାନ ପିଲାମାନେ, ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ କମ୍ପ୍ୟୁଟରର ଭୋଲାଟାଇଲ୍ ମେମୋରି ସବୁ କ'ଣ ହେଇଥାଏ ଆଉ ନନ୍ ଭୋଲାଟାଇଲ୍ ମେମୋରି ସବୁ କ'ଣ ହେଇଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି। ଧନ୍ୟବାଦ।